ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ। ଦୀର୍ଘ ମାସ ହେବ ପ୍ରଧାନମନ୍ତ୍ରୀ ଆବାସର ଗରିବ ହିତାଧିକାରୀମାନଙ୍କ ନିମନ୍ତେ ଘର ଦେବାକୁ କେନ୍ଦ୍ର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିସାରିଥିଲେ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସାରିଥିଲେ ସୁଦ୍ଧା ରାଜ୍ୟ ସରକାର କାର୍ଯ୍ୟାଦେଶ ଦେବାରେ ରାଜନୈତିକ ଅଭିସନ୍ଧି ନେଇ ଅହେତୁକ ବିଳମ୍ବ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ନିକଟରେ ବର୍ଷା ଦିନ ଆସନ୍ନ ପ୍ରାୟ। ଏହାପରେ କାର୍ଯ୍ୟାଦେଶ ପାଇଲେ ହିତାଧିକାରୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଘର ପୂରା କରିପାରିବେ ନାହିଁ, ଯାହାଦ୍ୱାରା ପ୍ରାଇଜ୍ ମନି ସରକାରଙ୍କୁ ଦେବାକୁ ପଡ଼ିବନି। ଏପରି ଅଭିସନ୍ଧି ରଖି ଏ ପ୍ରକାର ବିଳମ୍ବ କରାଯିବା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ। ଏନେଇ ମହାମହିମ ରାଜ୍ୟପାଳଙ୍କ ନିକଟରେ ଗାଇସିଲାଟ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ରାଲି ଗାଇସିଲାଟ ବସଷ୍ଟାଣ୍ଡରୁ ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ଗାଇସିଲାଟ ମଣ୍ଡଳ ସଭାପତି ଆନନ୍ଦ ମଟାରୀ ସଞ୍ଚାଳନ କରିଥିବା ବେଳେ ଅତିଥି ପରିଚୟ ବୁଦେରୀପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ପ୍ରବୀଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଘନଶ୍ୟାମ ସାହୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ପ୍ରଶାସନିକ ଆଦେଶ ପରେ ଯଥାଶୀଘ୍ର କାର୍ଯ୍ୟାଦେଶ ପ୍ରଦାନରେ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।